ଆଠଗଡ଼ ବନଖଣ୍ଡ ନରସିଂହପୁରରେ ବାଘ ମଣିଷ ଲଢ଼େଇରେ କଲରାପତରିଆ ବାଘର ମୃତ୍ୟୁ ନେଇ ସୂଚନା। ଆଉ ଗୁରୁତର ଯୁବକ ଜଣକ କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତ ଯୁବକ ଜଣକ ସମର ଭୋଳ, ଯାହା ସୂଚନା ରହୁଛି। କଟକ ଜିଲ୍ଲା ନରସିଂହପୁର ପଶ୍ଚିମାଞ୍ଚଳ ବନ ବିଭାଗ ଅନନ୍ତ ପ୍ରସାଦ ଗାଁର ଏହି ଘଟଣା। ମୃତ ବାଘକୁ ଜବତ କରି ବନ ବିଭାଗର ତଦନ୍ତ ଆରମ୍ଭ ବର୍ତ୍ତମାନ ଜାରି ରହିଛି, ତଦନ୍ତ ଚାଲିଛି। ବିଳମ୍ବିତ ରାତିରେ ଯୁବକ ଜଣକ ଘରେ ଶୋଇଥିବା ସମୟରେ ଏକ କଲରାପତରିଆ ବାଘ ହଠାତ୍ ପଶି ଯାଇଥିଲା। ବାଘ ପଶି ଆସିବା ପରେ ଯୁବକଙ୍କ ସହ ଘମାଘୋଟ ଲଢ଼େଇ ହୋଇଥିଲା। ଶେଷରେ ଯୁବକ ଆକ୍ରମଣରେ ବାଘଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯୁବକ ଗୁରୁତର ହୋଇଛନ୍ତି। ପ୍ରଥମେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଯୁବକଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଥିବା ମଧ୍ୟ ଜଣାପଡ଼ିଛି। ଗୁରୁତର ଯୁବକ ଜଣଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ, ଯେହେତୁ ତାଙ୍କର ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ରହିଛି ଏବଂ ସେ ଗୁରୁତର ରହିଛନ୍ତି। ମୃତ ବାଘକୁ ଅନ୍ୟପଟେ ଜବତ କରାଯାଇଛି ଏବଂ ତଦନ୍ତ ମଧ୍ୟ ବନ ବିଭାଗ ତରଫରୁ ଜାରି ରହିଛି। ଆଠଗଡ଼ ବନଖଣ୍ଡ ଅଞ୍ଚଳର ଏଭଳି ଖବର ସାମ୍ନାକୁ ଆସିଛି, ଯେଉଁଠି ବାଘ ମଣିଷ ଲଢ଼େଇ।
କାଲି ରାତି 12ଟା 12:30 ହେବ ଖବର ଆସିଲା ଯେ ଗୋଟେ ଲିଓପାର୍ଡ଼ଟେ ବୁଲିକି ଶୁଭ୍ରାଂଶୁ ଭୋଳଙ୍କ ଫାର୍ମ ହାଉସ୍ ଭିତରେ ପଶି ଯାଇଥିଲା। ଆଉ କୁକୁର ଭୁକା ଶବ୍ଦ ଶୁଣି ଶୁଭ୍ରାଂଶୁ ଭୋଳ ତାର ରୁମ୍ ଖୋଲି ଯେତେବେଳେ ବାହାରକୁ ବାହାରେ, ହଠାତ୍ ତାକୁ ଲିଓପାର୍ଡ଼ ଆଟାକ୍ କଲା ଏବଂ ସେ ଘର ଭିତରେ ଦୁଇ ଜଣ ଯାକ ଧସ୍ତାଧସ୍ତି ହେଲେ। ଆଉ ସେ ଲୋକ ଶୁଭ୍ରାଂଶୁ ଭୋଳ ବି ପୁରା ଖଣ୍ଡିଆ ଖାବରା ହେଇଛି ଓ ସେଇ ଧସ୍ତାଧସ୍ତି ଭିତରେ ଶୁଭ୍ରାଂଶୁ ଭୋଳ ଲିଓପାର୍ଡ଼ଟିକୁ ମାରିଦେଇଛି।
କୁକୁର ଦୁଇଟା ଆମର ରାତିରେ ଥିଲେ, ରାତି 12ଟା 12:30 ଆସିକି ସେ ଭୁକିକି ବାହାରକୁ ଧାଇଁଲେ, ହାତୀ ଆସନ୍ତି। ମୁଁ ବି ଭାବିଲି କି ନାଇଁ ହାତୀ ଆସୁଛନ୍ତି, ମୁଁ ବି ସାଙ୍ଗେ ସାଙ୍ଗେ ବାହାରକୁ ଆସିଲି। ଜଷ୍ଟ ମାନେ ନିଦ ଭାଙ୍ଗିଛି ନା, ଜଣା ନାହିଁ ଠିକ୍ ସେ, ସାଙ୍ଗେ ସାଙ୍ଗେ କ'ଣ ଗୋଟେ ଆସିକି କାମୁଡ଼ିଲା, ମାନେ ମାଡ଼ି ବସିଲା। ମୁଁ ଜାଣିନି, ମୁଁ ଘର ଭିତରକୁ ଆସିଲା ଆସିକି ଦେଖିଲି କି ମୋତେ ମାଡ଼ି ବସିଛି ନା, ବଡ଼ ଜନ୍ତୁ ଭଳିଆ ଲାଗୁଛି। ପାଖରେ ଛୁରୀ ଥିଲା, ମୁଁ ଛୁରୀ କ'ଣ ମାନେ ତାକୁ ଟୋଟାଲ୍ ତାର ମୋର ମାଡ଼ ଲାଗିଲୁ। ମାଡ଼ ଲାଗିଲା ପରେ ସେ ଟିକେ ମାନ୍ଦା ହେଲା। ମାନ୍ଦା ହେଲା ପରେ ମୁଁ ତାକୁ ଛାଡ଼ିକି ବାହାରକୁ ପଳେଇ ଆସିଲି। ମୁଁ ଦେଖିନଥିଲି, ମୁଁ ଡାଉଟ୍ ରହିଲି କ'ଣ ବୋଲି, କ'ଣ ବୋଲି ଭାବିଲା ଭିତରେ ସେ ମୋତେ ଆସିକି ଲାଇଟ୍ ମାନେ ପେଲିକି ଘର ଭିତରକୁ ହଁ, ଯେହେତୁ ସେ ମୋତେ କାମୁଡ଼ୁଥିଲା, ମୁଁ ତାକୁ ଧରିବାକୁ ଚେଷ୍ଟା କରିନା।
ବାଘ ଦେଖିଲେ?
ଫାଷ୍ଟ ଯେତେ ଯାହା ଧରିଲି, କାମୁଡ଼ିଛି, ଜଙ୍ଘକୁ ରାମ୍ପିଛି, ଟୋଟାଲ ହାତ ତ ବହୁତ ଜୋର ଖଣ୍ଡିଆ କରିଦେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ସୁଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଗୋଟିଏ ପଟେ ବାଘ ମଣିଷ ଲଢ଼େଇ ଯାହା ଦେଖିବାକୁ ମିଳିଛି ଏବଂ ବାଘର ମୃତ୍ୟୁ ହୋଇଛି, ଅନ୍ୟପଟେ ଯୁବକ ଜଣକ କିନ୍ତୁ ଆହତ ହୋଇଛନ୍ତି, ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ତେବେ ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚିବା ପରେ କ'ଣ ଛାନଭିନ କରିଛନ୍ତି ଏବଂ ଏବେ ସେମାନେ କ'ଣ ଜାଣିବାକୁ ପାଇଛନ୍ତି? ବାଘର ଗତିବିଧି ଯାହା ସେଇ ଅଞ୍ଚଳରେ ଏଭଳି ଲଗାତାର ଭାବରେ ଦେଖିବାକୁ ମିଳିଥାଏ କି? ସ୍ଥାନୀୟ ଅଞ୍ଚଳରୁ କେବେ ପୂର୍ବରୁ ଅଭିଯୋଗ ବନ ବିଭାଗକୁ ହୋଇଥିଲା କି?
ଦେଖନ୍ତୁ, ନିହାତି ଭାବରେ ଆଠଗଡ଼ ବନଖଣ୍ଡରେ ଯେଉଁ ଜଙ୍ଗଲ ଗୁଡ଼ିକ ଅଛି, ସେ ଜଙ୍ଗଲରେ କଲରାପତରିଆ ବାଘ ଗୁଡ଼ିକ ବସବାସ କରନ୍ତି। ଆଠଗଡ଼ ବନଖଣ୍ଡରେ ମଧ୍ୟ ପୂର୍ବରୁ କଲରାପତରିଆ ବାଘର ମୃତ୍ୟୁ ଦେଖିବାକୁ ମିଳିଥିଲା। ଆଜିର ଯେଉଁ ଘଟଣା ରହିଛି, ନରସିଂହପୁର ବନାଞ୍ଚଳରେ ବାଘ ମଣିଷ ଲଢେଇ ଯେଉଁ ଦେଖିବାକୁ ମିଳିଛି, ଘଟଣାସ୍ଥଳରେ ବାଘର ମୃତ୍ୟୁ ହୋଇଛି। ସେ ଘଟଣାକୁ ନେଇ ଆଠଗଡ଼ ବନଖଣ୍ଡର ଯିଏ ଏସିଏଫ ରହିଛନ୍ତି ମନୋଜ ପାତ୍ର, ସେ ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କି ଯେତେବେଳେ ଶୁଭ୍ରାଂଶୁ ଭୋଳ, ଯାହାକି ଆଲିଆସ ସମୀର ଭୋଳ ବା ଶୁଭ୍ରାଂଶୁ ଭୋଳ, ସେ ଯେତେବେଳେ ରାତିରେ ତାଙ୍କ ଘରେ ଶୋଇଥିଲେ, କଲରାପତରିଆ ବାଘଟି କବାଟ ଖଡ଼ଖଡ଼ କରିଥିଲା। ସେ କବାଟ ଖୋଲିବା ସମୟରେ ବାଘଟି ଘର ଭିତରକୁ ପଶି ଆସିଥିଲା। ସମୀର ବା ଶୁଭ୍ରାଂଶୁ ସେତେବେଳେ ଭୟଭୀତ ନ ହୋଇ ବାଘ ସହିତ ଲଢେଇ କରିଥିଲେ ଏବଂ ସେ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ସମୀର ତାଙ୍କ ନିଜ ଜୀବନ ବଞ୍ଚାଇବା ପାଇଁ ବାଘଟିକୁ ଏକ ବାଡି ସାହାଯ୍ୟରେ ଆକ୍ରମଣ କରିଥିଲେ, ଯାହାଫଳରେ କଲରାପତରିଆ ବାଘଟିର ମୃତ୍ୟୁ ଘଟିଛି। ଏ ଘଟଣା ଯେତେବେଳେ ବନ ବିଭାଗ ପାଖରେ ପହଞ୍ଚିଥିଲା, ବନ ବିଭାଗ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସମୀରକୁ ଅଧିକ ଚିକିତ୍ସା ପାଇଁ ପ୍ରଥମେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଥିଲା। ତାପରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ କଟକ ମେଡିକାଲକୁ ରେଫର କରାଯାଇଛି। ତାଙ୍କର ଯୋଉ ସମସ୍ତ ଚିକିତ୍ସା ଦାୟିତ୍ୱ ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ଖର୍ଚ୍ଚ ବହନ କରିବ ବୋଲି ଏସିଏଫ କହିଛନ୍ତି। ଯଦି ଅନ୍ୟ ଦିଗକୁ ଦେଖିବା, ଯେଉଁ ସମୀର ବା ଶୁଭ୍ରାଂଶୁ ଯେଉଁ ଘରେ ଶୋଇଥିଲେ, ସେ ଅଞ୍ଚଳଟି ହେଉଛି ସମ୍ପୂର୍ଣ୍ଣ ଭାବେ ବନାଞ୍ଚଳ। ସେଠାରେ କଲରାପତରିଆ ବାଘ ମାନଙ୍କର ଯାତାୟାତ ରହିଛି। ପୂର୍ବରୁ ମଧ୍ୟ ଏସିଏଫ ସୂଚନା ଦେଇଛନ୍ତି ଏବଂ ନରସିଂହପୁର ରେଞ୍ଜର ମଧ୍ୟ ପୂର୍ବରୁ ମଧ୍ୟ ଅନେକ ବାର କହିଛନ୍ତି ଆଠଗଡ଼ ବନଖଣ୍ଡ ନରସିଂହପୁର ବନାଞ୍ଚଳରେ ବହୁ ଗୁଡ଼ିଏ କଲରାପତରିଆ ବାଘ ରହିଛି।
ଠିକ ଅଛି। କଲରାପତରିଆ ବାଘଙ୍କର ଯେତେବେଳେ ଗତିବିଧି ଉପରେ ସବୁ ସମୟରେ ସଚେତନର ନଜର ରଖିଛନ୍ତି ବନ ବିଭାଗ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବାଘ ମଣିଷ ଲଢ଼େଇର ଖବର ସାମ୍ନାକୁ ଆସିଛି ଏବଂ ଏଥିରେ ବାଘର ମୃତ୍ୟୁ ହୋଇଥିବା ବେଳେ ଜଣେ ଯୁବକ ଆହତ ହୋଇଛନ୍ତି, ତାଙ୍କର ଚିକିତ୍ସା ଜାରି ରହିଛି। ଧନ୍ୟବାଦ। ସୁଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।